ଭୁବନେଶ୍ୱରରେ ପହଞ୍ଚିଲା କୃଷକ ରଥ। ଏମ୍ଏସ୍ପି ବୃଦ୍ଧି ଏବଂ କୃଷକଙ୍କର ଅନ୍ୟ 10 ଦଫା ଦାବି ନେଇ ଭାରତ ପରିକ୍ରମା କରୁଥିବା କୃଷକ ରଥ ଭୁବନେଶ୍ୱରରେ ପହଞ୍ଚିଛି। ମାର୍ଚ୍ଚ 2 ତାରିଖରେ କନ୍ୟାକୁମାରୀରୁ ବାହାରିଥିବା ରଥ ବିଭିନ୍ନ ଅଣ ବିଜେପି ଶାସିତ ରାଜ୍ୟ ପରିକ୍ରମା କରି 20 ତାରିଖରେ ଦିଲ୍ଲୀରେ ପହଞ୍ଚିବ। 20,000 ଚାଷୀଙ୍କ ସମାବେଶ ସହିତ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ ଦାବିପତ୍ର। ରଥ ଭୁବନେଶ୍ୱରରେ ପହଞ୍ଚିବା ପରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷୀ ନେତାମାନଙ୍କୁ ଫୁଲଗୁଚ୍ଛ ଏବଂ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଚାଷୀ ନେତାମାନେ ଚାଷୀଙ୍କ ସ୍ୱାର୍ଥ ପାଇଁ ଚାଲିଥିବା ଆନ୍ଦୋଳନକୁ ମନ୍ତ୍ରୀ ସମର୍ଥନ କରିବାକୁ ଅନୁରୋଧ କରିଥିଲେ। ଚାଷୀଙ୍କ ସ୍ୱାର୍ଥ ପାଇଁ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ଏବଂ ପଦକ୍ଷେପକୁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାଷୀ ନେତାମାନେ ସ୍ୱାଗତ ଏବଂ ପ୍ରଶଂସା କରିଛନ୍ତି। ମିଲେଟ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଥିବା ବେଳେ ସବୁ ରାଜ୍ୟରେ ଚାଷୀମାନେ ଏହି ଲାଭଦାୟକ ଚାଷ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। କେନ୍ଦ୍ର ବଜେଟ୍ରେ କୃଷି ପାଇଁ ଅର୍ଥ ହ୍ରାସ କରାଯାଇଥିବା ବେଳେ ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ରକ୍ଷା କରାଯାଇ ନାହିଁ, କିନ୍ତୁ ରାଜ୍ୟ ବଜେଟ୍ରେ ପୂର୍ବବର୍ଷ ଅପେକ୍ଷା 20% ଅଧିକ ବ୍ୟୟବରାଦ କରାଯାଇଛି। ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର କେତେ ଦରଦ ତାହା କେନ୍ଦ୍ର ବଜେଟ୍ରୁ ସ୍ପଷ୍ଟ ବୋଲି କୃଷିମନ୍ତ୍ରୀ Ranendra Pratap Swain କହିଛନ୍ତି।
Wishes, the Holi festival wishes to you. Though that
ଯେଉଁ memorandum ଦେଇଛନ୍ତି, ତାଙ୍କର ଯେଉଁ ଡିମାଣ୍ଡ ରଖିଛନ୍ତି, ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ନେଇ ଉପସ୍ଥାପନା କରିବୁ। ଆଣ୍ଡ ତାଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ିକ ବହୁତ ଯୁଗୋପଯୋଗୀ ଏବଂ ଫାର୍ମର୍ସମାନଙ୍କ ପାଇଁ, ସାମୂହିକ ଭାବରେ ତାଙ୍କର ବିକାଶ ପାଇଁ ଏବଂ ତାଙ୍କର ଅଧିକାର ପାଇଁ ତାଙ୍କର ନ୍ୟାଯ୍ୟ ଦାବି ଅଛି ବୋଲି ଆମେ ଉପଲବ୍ଧି କରୁଛୁ। ଯେଉଁ ଦାବି ରହିଛି ଏମ୍ଏସ୍ପିରେ, ଏଥର ତ ଏମ୍ଏସ୍ପିରେ କୌଣସି ଆନାଉନ୍ସମେଣ୍ଟ ହେଲେ ନାହିଁ। ତେଣୁକରି after the announcement of the budget and the economic time, economic ମାନେ ଯେଉଁଟା ଥୋଇଲେ ସେମାନେ ବଜେଟ୍ ପୂର୍ବରୁ, ସେଇଟା ପୁରା disappointing to the farmers. That is why they are on the road. ବର୍ତ୍ତମାନ ଆନ୍ଦୋଳନ ପାଇଁ ଯେଉଁ ସପୋର୍ଟ ଭିକ୍ଷା କରିଛନ୍ତି, ଯେଉଁଗୁଡ଼ା ଟେନେବୁଲ୍, ପସିବୁଲ୍ ଆଣ୍ଡ ପ୍ଲଜିବୁଲ୍, ସେଥିରେ ଆମର ଓଡ଼ିଶାର ଯୋଗଦାନ ରହିବ।
ପ୍ରକୃତରେ ଯେଉଁ ଚାଷୀମାନଙ୍କ ଏମ୍ଏସ୍ପି ହେବା ଦରକାର ବି ଅନେକ ଦାବି ଅଛି, ସେ ଦାବିକି ଆଜି ଆମର ଏଗ୍ରିକଲଚର ମିନିଷ୍ଟର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମର୍ଥନ ଦେଇଛନ୍ତି ଏବଂ ଆମେ ନିଶ୍ଚିନ୍ତ ପକାଇ ଗୋଟେ ଏକ ଭଲ ଶୁଭାରମ୍ଭ, ଯେମିତି ଅନ୍ୟ ଅନ୍ୟ ଷ୍ଟେଟ୍ରେ ମଧ୍ୟ ଅଣ ବିଜେପି ସରକାର ମୁଖ୍ୟମନ୍ତ୍ରୀମାନେ ଆମକୁ ସପୋର୍ଟ ଦେଇଥିଲେ, ଅନୁରୂପ ଭାବେ ଆଜି ନବୀନ ପଟ୍ଟନାୟକ ସରକାର ମଧ୍ୟ ଆମକୁ ସମର୍ଥନ ଦେଇଛନ୍ତି ମୁଖ୍ୟ ଯେଉଁ ଏଗ୍ରିକଲଚର ମିନିଷ୍ଟରଙ୍କ ମାଧ୍ୟମରେ।
उन्होंने आश्वासन दिया कि जो किसानों के ऊपर दिल्ली आंदोलन में जो अत्याचार हुआ, जो उनको दुख हुआ, उसके लिए सरकार को, भारत सरकार को यहाँ से हमारा मांग पत्र भेजने का काम करेंगे। एमएसपी को मजबूत करने के लिए, उसको कानून बनाने के लिए भारत सरकार को ये अपना हमारा ज्ञापन को भेजेंगे। तमाम हमारे किसानों की मांगे, लखीमपुर खीरी का कांड हो, उन तमाम बातों को लेकर हमने इनको बताया ताकि इस जो सत्र के अंदर हमारे किसानों को कुछ मिले और ऐसी हम उम्मीद करते हैं।